ତ ଫ୍ରେଣ୍ଡସ୍, ଆପଣଙ୍କର ଯେତେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥାନ୍ତୁ ନା କାହିଁକି କିମ୍ବା ଆପଣଙ୍କର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥାନ୍ତୁ ନା କାହିଁକି, ୟୁଟ୍ୟୁବ୍ ତରଫରୁ ଯେଉଁ ନ୍ୟୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ର ଯେଉଁ ନ୍ୟୁ ପଲିସି ଆସିଛି, ଯଦି ଆପଣ ତାକୁ ମାନିକି ଚାଲୁଛନ୍ତି ତ ତାହେଲେ ଆପଣଙ୍କର ଚ୍ୟାନେଲରେ କିଛି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କର ଚ୍ୟାନେଲରେ କେବେ ହେଲେ ଷ୍ଟ୍ରାଇକ୍ ଆସିବ ନାହିଁ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ ରହିଛି କେବେ ହେଲେ ଡିଲେଟ୍ ହେବ ନାହିଁ। କ'ଣ ପାଇଁ ନା ଯଦି 3 ମାସ ଭିତରେ ଆପଣଙ୍କର ଯେଉଁ ଚ୍ୟାନେଲରେ ତିନୋଟି ଷ୍ଟ୍ରାଇକ୍ ପଡ଼ିଯାଉଛି, ତ ଆପଣଙ୍କର ଯେତେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ଚ୍ୟାନେଲ ଡିଲେଟ୍ ହେଇଯିବ। ତ ସେଥିପାଇଁ କ'ଣ କ'ଣ ତାର ସବୁ ଗାଇଡ଼ଲାଇନ୍ ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଭିଡ଼ିଓ ଛୋଟିଆ ଭିଡ଼ିଓଟିଏ କିନ୍ତୁ ବହୁତ ଇନଫର୍ମେଟିଭ୍ ରହିଛି। ଆପଣ ଫୁଲ୍ ଦେଖିଦିଅନ୍ତୁ, ଆପଣ ଜାଣିପାରିବେ। ଏବଂ ପ୍ରଥମ ଷ୍ଟ୍ରାଇକ୍ ଆସିଲେ କେତେ ଦିନ ଆପଣଙ୍କର ଯେଉଁ ଭିଡ଼ିଓ ଫ୍ରିଜ୍ ହେଉଛି, ସେକେଣ୍ଡ ଷ୍ଟ୍ରାଇକ୍ ଆସିଲେ ଆପଣଙ୍କର କେତେ ଦିନ ଭିଡ଼ିଓ ଫ୍ରିଜ୍ ହେଉଛି, ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେନି, ସବୁ ମୁଁ ଭିଡ଼ିଓରେ ଡିଟେଲ୍ସରେ କହିଛି। ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଓକେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ତ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ତରଫରୁ ଏଇ ଯେଉଁ ଛଅଟି ନିୟମକୁ ଆପଣ କେବେ ହେଲେ ତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିପାରେ। ତ ପ୍ରଥମ ନିୟମଟି କ'ଣ ରହିଛି ନା ଆପଣଙ୍କର ସ୍ପାମ୍ ଆଣ୍ଡ ଡିସେପ୍ଟିଭ୍ ପ୍ରାକ୍ଟିସ୍। ଓକେ, ତ ଏଇଠି କୋଉଟା ଯାଉଛି ନା ଆପଣଙ୍କର ଭିଡ଼ିଓ ସ୍ପାମ୍ ଯାଉଛି। ପ୍ରଥମ ଯେଉଁ ନିୟମଟି ରହିଛି ସ୍ପାମ୍ ଆଣ୍ଡ ଡିସେପ୍ଟିଭ୍ ପ୍ରାକ୍ଟିସ୍, ଏଇଟାର କୋଉଟା କୋଉଟା ଯାଉଛି ନା ଆପଣଙ୍କର ଭିଡ଼ିଓ ସ୍ପାମ୍ ଯାଉଛି ଏବଂ ଆପଣଙ୍କର ମେଟା ଡାଟା ଆଉ ଥମ୍ବନେଲ୍ ଯାଉଛି ଏବଂ ଆପଣଙ୍କର କମେଣ୍ଟ ଯାଉଛି। ଭିଡ଼ିଓ ସ୍ପାମ୍ କ'ଣ ନା ଆପଣଙ୍କର ଯେଉଁ ଚ୍ୟାନେଲରେ ଆପଣ କଣ୍ଟିନ୍ୟୁଅସଲି ଗୋଟିଏ ଭିଡ଼ିଓକୁ ଦୁଇଥର ତିନିଥର କେବେ ହେଲେ ପକାନ୍ତୁ ନାହିଁ। କ'ଣ ପାଇଁ ନା ଯଦି ଆପଣ ପକାଉଛନ୍ତି ତ ତାହେଲେ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ଷ୍ଟ୍ରାଇକ୍ ଆସିପାରେ। ତାପରେ ରହିଲା ଆପଣଙ୍କର କ'ଣ ନା ମେଟା ଡାଟା ଆଉ ଥମ୍ବନେଲ୍। ମେଟା ଡାଟାରେ କୋଉଟା ଯାଉଛି ନା ଆପଣଙ୍କର ଥମ୍ବନେଲ୍ ଯାଉଛି, ଆପଣଙ୍କର ଯେଉଁ ଟାଇଟେଲ୍ ଯାଉଛି, ଆପଣଙ୍କର ଡେସ୍କ୍ରିପସନ୍ ଯାଉଛି। ତ ଟାଇଟେଲ୍ ପ୍ରଥମେ ଆମେ ଜାଣିବା। ତ ଗୋଟିଏ ପ୍ରକାର ଟାଇଟେଲ୍ ଆପଣ କେବେ ହେଲେ ଦୁଇଟି ତିନୋଟିରେ ଭିଡ଼ିଓରେ ଆପଣ ଲଗାନ୍ତୁ ନାହିଁ। ଯାହା ହେଲେ ବି ଆପଣ କିଛି ଚେଞ୍ଜେସ୍ କରିକି ଲଗାନ୍ତୁ, ଗୋଟେ ପ୍ରକାର ଟାଇଟେଲ୍ କେବେ ହେଲେ ଲଗେଇବେ ନାହିଁ। ଆଉ ଗୋଟେ ରହିଲା ଆପଣଙ୍କର କ'ଣ ନା ଥମ୍ବନେଲ୍। ଥମ୍ବନେଲ୍ରେ ଦେଖନ୍ତୁ, ଆପଣ ଗୋଟିଏ ପ୍ରକାର ଥମ୍ବନେଲ୍ ଆପଣ ଯଦି ଦେଇଥିବେ ଏବଂ ଭିଡ଼ିଓରେ ଆପଣ ଆଉ ଗୋଟେ ଇନଫର୍ମେସନ୍ କ'ଣ ଦେଉଥିବେ, ତ ଯାହା ଭିଡ଼ିଓରେ ଆପଣ ଯାହା ଇନଫର୍ମେସନ୍ ଦେଉଛନ୍ତି ଥମ୍ବନେଲ୍ରେ ଆପଣ ସେଇଟା ରଖନ୍ତୁ, ନହେଲେ ସେଟା ଆପଣଙ୍କର ଯେଉଁ ଥମ୍ବନେଲ୍ ସ୍ପାମ୍ରେ ମଧ୍ୟ ଯିବ ଏବଂ ଆପଣଙ୍କର ଚ୍ୟାନେଲକୁ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ, ସେଇ ଭିଡ଼ିଓକୁ ଷ୍ଟ୍ରାଇକ୍ ଆସିପାରେ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରେ ଆପଣ କୌଣସି ଅଦର ସୋସିଆଲ ମିଡ଼ିଆର କିମ୍ବା ଅଦର ୱେବସାଇଟ୍ର କିମ୍ବା ଅଦର ଆପ୍ଲିକେସନର ତାର ଲିଙ୍କ ଦିଅନ୍ତୁ ନାହିଁ, ଯେଉଁଟାକି ପେଡ୍ ଭର୍ସନ୍ ରହୁଛି। ଆପଣ ସେଠି କ'ଣ କରିବେ ନା ଫ୍ରିରେ ଆପଣଙ୍କ ଡେସ୍କ୍ରିପସନ୍ରେ ତାର ଲିଙ୍କ ଆପଣ କେବେ ହେଲେ ଦିଅନ୍ତୁ ନାହିଁ। କୌଣସି ଅଦର ୱେବସାଇଟ୍ ହେଉ କିମ୍ବା ଅଦର ଆପ୍ଲିକେସନ୍ ହେଉ, ତାର କ୍ରାକ୍ ଭର୍ସନକୁ କେବେ ହେଲେ ସେଠି ଆପଣ ତାର ଲିଙ୍କ ଦିଅନ୍ତୁ ନାହିଁ। ହେଲେ ଯଦି ଆପଣ ଦେଉଛନ୍ତି ତ ତାହେଲେ ଆପଣଙ୍କୁ ସେଇ ଭିଡ଼ିଓରେ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। କମେଣ୍ଟରେ ମଧ୍ୟ ଆପଣଙ୍କୁ ଷ୍ଟ୍ରାଇକ୍ ଆସିପାରେ। ଆପଣ ତ ଭାବିବେ, କହିବେ କମେଣ୍ଟରେ ତ ଆମର କିଛି ଯାଏ ଆସେ ନାହିଁ, କମେଣ୍ଟ ତ ଅଡ଼ିଏନ୍ସ ମାନେ କମେଣ୍ଟ କରନ୍ତି, ତ ଆମର ଯାଏ ଆସେ କ'ଣ? ନାଇଁ, କମେଣ୍ଟରେ ମଧ୍ୟ ଷ୍ଟ୍ରାଇକ୍ ଆସିବ। କେମିତି ଆସିବ ନା ସେଇ ଯେଉଁ ଅଡ଼ିଏନ୍ସ ମାନେ କ'ଣ କରନ୍ତି, କିଛି ଅଡ଼ିଏନ୍ସ ଅଛନ୍ତି, ସେମାନେ ଆପଣଙ୍କର କମେଣ୍ଟରେ ଗୋଟେ ଅଦର ସୋସିଆଲ ୱେବସାଇଟ୍ର କିମ୍ବା ଅଦର କ'ଣ ଗୋଟେ ଆପ୍ଲିକେସନର ସେଠି ସେ ଲିଙ୍କ ଦେଇ ଦେଇଥିବେ, ଯାହାଫଳରେ ସେଠି ଯଦି କିଛି ଅଡ଼ିଏନ୍ସ କ୍ଲିକ୍ କରୁଛନ୍ତି, ସେ ଆଉ ଗୋଟେ ୱେବସାଇଟ୍ ଯାଇକି ସେ ଲିଙ୍କଟା ଖୋଲିବ। ତ ସେଥିପାଇଁ ଆପଣ କ'ଣ କରିବେ, ସେଟା କେମିତି ବନ୍ଦ କରିବେ ନା ଆପଣଙ୍କର ଯେଉଁ ଚ୍ୟାନେଲର ଡ୍ୟାସବୋର୍ଡ଼କୁ ଆପଣ ଯିବେ, କ୍ରୋମ୍ ବ୍ରାଉଜର ଡ୍ୟାସବୋର୍ଡ଼କୁ ଆପଣ ଯାଇକି କମେଣ୍ଟଟାକୁ ଆପଣ ବେସିକ୍ କରିଦେବେ, ଯାହାଫଳରେ ଏଇ ଯେଉଁ ଟାଇପ୍ର ସବୁ କମେଣ୍ଟ ଯେଉଁ ଲିଙ୍କକୁ ସେ କ'ଣ କରିବ ନା ଅଟୋମେଟିକ୍ ୟୁଟ୍ୟୁବ୍ ତରଫରୁ ଯେଉଁଟା ଇଲିଗାଲ ଥିବ ସେ ଅଟୋମେଟିକ୍ କ'ଣ କରିବ ନା ସେଠି ବ୍ଲକ୍ କରିଦେବ। ଓକେ, ତାପରେ ରହୁଛି ଆପଣଙ୍କର କ'ଣ ନା ସେନ୍ସିଟିଭ୍ କଣ୍ଟେଣ୍ଟ। ସେନ୍ସିଟିଭ୍ କଣ୍ଟେଣ୍ଟ ଆପଣ କେବେ ହେଲେ ଆପଣଙ୍କର ଯେଉଁ ଚ୍ୟାନେଲରେ ଭିଡ଼ିଓ କେବେ ହେଲେ ଅପଲୋଡ଼ କରନ୍ତୁ ନାହିଁ। କ'ଣ ସେଟା ନା ଆପଣ ଦେଖୁଥିବେ କୌଣସି ପର୍ନୋଗ୍ରାଫି ଭିଡ଼ିଓର ଲିଙ୍କ ହଉ କିମ୍ବା ଗୋଟେ ସେକ୍ସୁଆଲ ଟାଇପ୍ର କୌଣସି ଭିଡ଼ିଓ ହଉ କିମ୍ବା ଗୋଟେ ଯୌନ ଉତ୍ପୀଡ଼ନ କୌଣସି ଭିଡ଼ିଓ ହଉ, ତ ସେଇ ଟାଇପ୍ର ଭିଡ଼ିଓ କେବେ ହେଲେ ଆପଣଙ୍କର ଚ୍ୟାନେଲରେ ଆପଣଙ୍କର ଯେଉଁ ଭିଡ଼ିଓରେ କେବେ ହେଲେ ପୋଷ୍ଟ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ମଧ୍ୟ ଷ୍ଟ୍ରାଇକ୍ ଆସିପାରେ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା violent and dangerous content. Violent କ'ଣ? ଯଦି ଆପଣ କୌଣସି କାହାକୁ ମାରୁଛନ୍ତି କିମ୍ବା କୌଣସି ଅଶ୍ଳୀଳ ଭାଷାରେ ଆପଣ ଗାଲିଗୁଲଜ କରୁଛନ୍ତି, କିମ୍ବା ଡେଞ୍ଜରିୟସ୍ ମିନ୍ସ ମାନେ କ'ଣ, ଆପଣ ଯଦି କୌଣସି ବାଣ ଫୁଟଉଛନ୍ତି କି କ'ଣ ଦେଖାଉଛନ୍ତି, ତ କାହାକୁ ମାରିବା ପାଇଁ ଧମକ ଦେଉଛନ୍ତି, ତ ଏଇ ଟାଇପ୍ର ଜିନିଷ, ଅଶ୍ଳୀଳ ଭାଷାର ପ୍ରୟୋଗ କରିବା, ତ ଏଇ ଟାଇପ୍ର ଜିନିଷ ଆପଣ କେବେ ହେଲେ ଆପଣଙ୍କର ଯେଉଁ ଭିଡ଼ିଓରେ ଅପଲୋଡ଼ କରନ୍ତୁ ନାହିଁ। ଭାଉଲେଣ୍ଟ ଜାତୀୟ ଏବଂ ଡେଞ୍ଜରିୟସ୍ ଜିନିଷ କୌଣସି ଆପଣ ଭିଡ଼ିଓରେ ଅପଲୋଡ଼ କରନ୍ତୁ ନାହିଁ। ତାପରେ ରହିଲା ଆପଣଙ୍କର କ'ଣ ନା ମିସ୍ ଇନଫର୍ମେସନ୍। ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ କୌଣସି ଭିଡ଼ିଓରେ ମିସ୍ ଇନଫର୍ମେସନ୍ ଦିଅନ୍ତୁ ନାହିଁ, ଯେମିତିକି କୌଣସି ରାଜନୈତିକ ଜିନିଷ ହଉ କିମ୍ବା ଆପଣଙ୍କର କୌଣସି ଗୋଟେ ଘଟଣା ଘଟିଛି, ଆପଣ ତାକୁ ଆପଣଙ୍କର ଚ୍ୟାନେଲରେ ରିଭ୍ୟୁ କରୁଛନ୍ତି କି କ'ଣ କହୁଛନ୍ତି, ତ ମିସ୍ ଇନଫର୍ମେସନ୍ ଆପଣ ଦେଉଛନ୍ତି। ସେ ଘଟଣାଟା ସେଇ ଟାଇପ୍ର ଘଟିନଥିବ, କିନ୍ତୁ ଆପଣଙ୍କର ଚ୍ୟାନେଲରେ ଆପଣ ସେଇ ଟାଇପ୍ର କହୁଛନ୍ତି। ଓକେ, ତାପରେ ଆଉ ଗୋଟେ କ'ଣ ରହୁଛି ନା ଆପଣଙ୍କର ଯଦି କୌଣସି ଆପଣଙ୍କର ଅଥରିଟି ନାହିଁ କିମ୍ବା ଆପଣ ଡକ୍ଟର ନୁହନ୍ତି।
କୌଣସି ଦବାଇ ବିଷୟରେ ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଏଇଟା ଖାଆନ୍ତୁ ଭଲ ହେଇଯିବେ, ସେଟା ଖାଆନ୍ତୁ ଭଲ ହେଇଯିବେ, ତ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କର ଯେଉଁଟାରେ ନଲେଜ ନାହିଁ, ଆପଣ ସେଇ ଟାଇପ୍ର ଭିଡ଼ିଓ ମିସ୍ ଇନଫର୍ମେସନ୍ ଆପଣଙ୍କର ଭିଡ଼ିଓରେ ସେୟାର କରନ୍ତୁ ନାହିଁ। ଓକେ, ତାପରେ ରହିଲା ଆପଣଙ୍କର କ'ଣ ନା ରେଗୁଲେଟେଡ୍ ଗୁଡ୍ସ। ସେଟା କୋଉଟା କୋଉ କୋଉ ଜିନିଷ ସବୁ ଯାଉଛି? ଯେମିତିକି ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ କୌଣସି ସରାବ ଜାତୀୟ ଜିନିଷ କିମ୍ବା କୌଣସି ଜିନିଷରେ ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ଆପଣ ସେଇ ଜିନିଷକୁ ପ୍ରମୋଟ କରୁଛନ୍ତି, ତ ସେଇ ସବୁ ଜିନିଷ ଇଲିଗାଲ ଜିନିଷକୁ ଆପଣଙ୍କର ଭିଡ଼ିଓରେ ପ୍ରମୋଟ କରୁଛନ୍ତି, ତ ସେଇ ସବୁ ଜିନିଷକୁ କେବେ ହେଲେ ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ ପ୍ରମୋଟ କରନ୍ତୁ ନାହିଁ। ଯଦି ଆପଣ କରିବେ, ତ ତାହେଲେ ଆପଣଙ୍କୁ ସେଠାରେ ଷ୍ଟ୍ରାଇକ୍ ମଧ୍ୟ ଆସିପାରେ। ତାପରେ ଆପଣଙ୍କର କ'ଣ ରହିଲା ନା EDSA content. ଆପଣ ଯଦି EDSA content ବନାଉଛନ୍ତି, ତ ତାହେଲେ ଆପଣଙ୍କୁ କିଛିଟା ୟୁଟ୍ୟୁବ ତରଫରୁ କିଛିଟା ଫେସିଲିଟି ଆପଣଙ୍କୁ ମିଳିପାରେ। EDSA କ'ଣ ନା ଆପଣ କଣ୍ଟେଣ୍ଟ ଯଦି ଆପଣ ଏଜୁକେସନାଲ ରିଲେଟେଡ୍ କିଛି ଭିଡ଼ିଓ ବନାଉଛନ୍ତି କିମ୍ବା ଡକୁମେଣ୍ଟାରୀ ରିଲେଟେଡ୍ ଭିଡ଼ିଓ କିଛି ବନାଉଛନ୍ତି କିମ୍ବା ସାଇଣ୍ଟିଫିକ୍ କିମ୍ବା ଆର୍ଟିଷ୍ଟିକ୍ କଣ୍ଟେଣ୍ଟ ଯଦି ଆପଣ ବନାଉଛନ୍ତି, ତାହେଲେ ୟୁଟ୍ୟୁବ ତରଫରୁ ଆପଣଙ୍କୁ କିଛିଟା ଫେସିଲିଟି ମିଳିପାରେ। ଏବଂ ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣଙ୍କର କିଛି ଆପଣ ଯେଉଁ ଭିଉଅର୍ସ ମାନଙ୍କୁ କିଛି ଆପଣ ଶିଖଉଛନ୍ତି କିମ୍ବା ଡକୁମେଣ୍ଟ ଯେଉଁ ରହିଛି, ଯଦି ସତ ଘଟଣା ଉପରେ ଆପଣ କିଛି କହୁଛନ୍ତି, ତ ସେଇ ସିଚୁଏସନରେ ଆପଣଙ୍କୁ କିଛିଟା ସେଠି ଫେସିଲିଟି ମିଳିପାରେ। ଏବଂ ଦେଖିବେ, ତାଙ୍କ ଡେସ୍କ୍ରିପସନରେ ଆପଣ ଯାଇକି ଦେଖିବେ, ସେମାନେ ସବୁବେଳେ କ'ଣ ଲଗେଇଥିବେ ନା ଡିସକ୍ଲେମର ସେ ଲଗେଇଥାନ୍ତି। ତ ସେଥିପାଇଁ ତାଙ୍କ ଚ୍ୟାନେଲରେ କ'ଣ ହୁଏ ନା ଯେଉଁ ଷ୍ଟ୍ରାଇକ୍ ଆସିବାଟା ବହୁତ କମ୍। PPI କ'ଣ ନା ପର୍ସନାଲ ଇନଫର୍ମେସନ୍। ଆପଣ କୌଣସି ବ୍ୟକ୍ତି ବିଶେଷଙ୍କର କୌଣସି ପର୍ସନାଲ ଜିନିଷ ଆପଣ ସେୟାର କରନ୍ତୁ ନାହିଁ। ପର୍ସନାଲ ଇନଫର୍ମେସନ୍ ବିଷୟରେ କୋଉଟା କୋଉଟା ଯାଉଛି ନା ଆପଣଙ୍କର ହୋମ୍ ଆଡ୍ରେସ୍ ଯାଉଛି, ଇମେଲ୍ ଆଡ୍ରେସ୍ ଆପଣଙ୍କର ଯାଉଛି, ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼, ଆପଣ ଯଦି କାହାର ୟୁଜର ନେମ୍ ଏବଂ ପାସୱାର୍ଡ଼ ଆପଣଙ୍କର ଭିଡ଼ିଓରେ ଶୋ କରିଦେଉଛନ୍ତି ଆପଣଙ୍କର। ତାପରେ କ'ଣ ରହୁଛି ନା ପାସପୋର୍ଟ ନମ୍ବର, ଆପଣ ଯଦି ଆଧାର କାର୍ଡ଼ ଜିନିଷ କୌଣସି ଆଧାର କାର୍ଡ଼, କୌଣସି ଆଇଡେଣ୍ଟି କାର୍ଡ଼ ଯଦି ଆପଣ ଶୋ କରୁଛନ୍ତି। ତାପରେ ଆପଣଙ୍କର ରହୁଛି ମେଡ଼ିକାଲ ରେକର୍ଡ଼, ତ ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍। ଏଇସବୁ ଜିନିଷ ଆପଣ ଯଦି ଆପଣଙ୍କର ଭିଡ଼ିଓରେ ସେୟାର କରିଦେଉଛନ୍ତି, ଅନ୍ୟର ହଉ କିମ୍ବା ନିଜର ହଉ, ତ ଆପଣଙ୍କୁ କ'ଣ ହେବ ନା ଷ୍ଟ୍ରାଇକ୍ ଆସିପାରେ। ତ ସେଥିପାଇଁ ଆପଣ ସେ କ'ଣ କରିବେ, ସେଇ ଯେଉଁ ଇନଫର୍ମେସନ୍କୁ ସବୁବେଳେ ବ୍ଲର୍ କରିବେ। ବ୍ଲର୍ କରିକି ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଯାହାଫଳରେ ଆପଣଙ୍କୁ କେବେ ହେଲେ ଷ୍ଟ୍ରାଇକ୍ ଆସିବ ନାହିଁ। ଆଉ ଯଦି ଆପଣ ବିନା ବ୍ଲର୍ରେ ଅପଲୋଡ଼ କରିଦେଉଛନ୍ତି, ତ ତାହେଲେ ଆପଣଙ୍କର ସେ ଭିଡ଼ିଓରେ ଷ୍ଟ୍ରାଇକ୍ ଆସିପାରେ। ତାପରେ ଆପଣଙ୍କର ରହିଲା କ'ଣ ନା କମ୍ୟୁନିଟି ଗାଇଡ଼ଲାଇନ୍ ଯେଉଁ ଷ୍ଟ୍ରାଇକ୍ ଆସିଛି କି ନାହିଁ, ଆପଣ କୋଉଠି ଯାଇକି ଚେକ୍ କରିବେ? ଆପଣଙ୍କର ଚ୍ୟାନେଲକୁ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ରେ ଓପନ୍ କରିବେ। ଦେଖିବେ ସଭା ଟପ୍ରେ ଆପଣଙ୍କର ଯଦି କୌଣସି ଆସିଥିବ, ଷ୍ଟ୍ରାଇକ୍ ଆସିଥିବ, ତ ସେଠି ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଆସିଥିବ କିମ୍ବା ଆପଣଙ୍କର ଫାର୍ଷ୍ଟ ଷ୍ଟ୍ରାଇକ୍ ଆସିଥିବ କିମ୍ବା ସେକେଣ୍ଡ ଷ୍ଟ୍ରାଇକ୍ ଆସିଥିବ, ତ ସେଇଠି ଆପଣଙ୍କର ସେଇଠି ସବୁ ଶୋ ହେବ। ଏବଂ ଗୋଟେ ଷ୍ଟ୍ରାଇକ୍ ତାର ଭ୍ୟାଲିଡ୍ ରହୁଛି କ'ଣ ନା 90 ଡେଜ୍ ପରେ ସେ ଅଟୋମେଟିକ୍ ସେ ଷ୍ଟ୍ରାଇକ୍ ଆପଣଙ୍କର ହଟିଯାଏ। ଯଦି ଆପଣଙ୍କୁ ଫାଷ୍ଟ ଷ୍ଟ୍ରାଇକ୍ ଆସୁଛି, ତ ତାହେଲେ ଆପଣଙ୍କର ଆକାଉଣ୍ଟ କ'ଣ କରାଯିବ ନା ୱାନ୍ ୱିକ୍ ଆପଣଙ୍କର ଯେଉଁ ପୋଷ୍ଟିଂ ଭିଡ଼ିଓକୁ ଫ୍ରିଜ୍ କରାଯିବ। ଯେଉଁ ପ୍ରଥମ ଷ୍ଟ୍ରାଇକ୍ ଆପଣଙ୍କର ଚ୍ୟାନେଲ ଆସିଛି, ତ ତାହେଲେ ୱାନ୍ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ିଂକୁ କ'ଣ କରାଯିବ ନା ଫ୍ରିଜ୍ କରାଯିବ। ଏବଂ ଯଦି ସେକେଣ୍ଡ ଷ୍ଟ୍ରାଇକ୍ ଆସିଛି, ତ ତାହେଲେ 2 ସପ୍ତାହ ଆପଣଙ୍କର ଯେଉଁ ଭିଡ଼ିଓକୁ ୟୁଟ୍ୟୁବ୍ କ'ଣ କରିବ ନା ଫ୍ରିଜ୍ କରିବ, ପୋଷ୍ଟିଂ କରିବାରେ ଆପଣ କରିପାରିବେ ନାହିଁ। ଆଉ ଆପଣ କେଉଁଠି ସେ ଯେଉଁ ଷ୍ଟ୍ରାଇକ୍କୁ ହଟେଇବେ? ଆପଣ ଯେଉଁ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼କୁ ଯିବେ, ସେଇଠି ଆପଣଙ୍କର ୱାର୍ଣ୍ଣିଂ ଷ୍ଟ୍ରାଇକ୍ ହଉ କିମ୍ବା ଅଲଗା ଯେଉଁ ଷ୍ଟ୍ରାଇକ୍, 1 ନମ୍ବର ଷ୍ଟ୍ରାଇକ୍ ହଉ କିମ୍ବା 2 ନମ୍ବର ଷ୍ଟ୍ରାଇକ୍ ହଉ, ତ ସେଇଠିକୁ ଯାଇକି ଆପଣ ଅପିଲ କରିପାରିବେ ଯେ ଏଇ ଯେଉଁ ଭିଡ଼ିଓରେ ମୋର କିଛି ମୁଁ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ ର ଖିଲାପରେ ଯାଇନାହିଁ। ତ ସେଇଠି ଯାଇକି ଆପଣ ଅପିଲ କରିପାରିବେ। ଯଦି ଆପଣଙ୍କର ଜେନୁଇନ୍ ଷ୍ଟ୍ରାଇକ୍ ହେଇଥିବ, ତ ତାହେଲେ ଅପିଲ କରିପାରିବେନି, ଆପଣଙ୍କୁ 90 ଡେଜ୍ ୱେଟ୍ କରିବାକୁ ପଡ଼ିବ, ଯାହାଫଳରେ ସେ ଷ୍ଟ୍ରାଇକ୍ କ'ଣ କରିବ ନା ଅଟୋମେଟିକ୍ ସେ ଷ୍ଟ୍ରାଇକ୍ ହଟିଯିବ। ଓକେ, ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।